ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କୁଲଥିପାଲି ଗାଁରେ ଚାଲିଥିବା ଏକ ରାସ୍ତା ଗାର୍ଡୱେଲ୍ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ପ୍ରସାରଣ କରିବାରୁ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେ ଠିକାଦାର ଗୁଣ୍ଡା ଲଗାଇ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ଏଭଳିକି ବର୍ବରୋଚିତ ମାଡ଼ ଘଟଣାର ଭିଡିଓ ବେଶ୍ ଭାଇରାଲ ମଧ୍ୟ ହୋଇଥିଲା। ଏହି ଘଟଣାର 4 ଦିନ ପରେ ପୋଲିସ ଜଣେ ନାବାଳକ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଠିକାଦାର ଫେରାର ଅଛନ୍ତି ଓ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଅଭିଳାଷ ସିଂ କହିଛନ୍ତି।
23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡୱାଲ କାମ ଚାଲିଛି। ସେ କାମରେ ଟିକେ ଖବର ନେବା ପାଇଁ ଯାଇଥିଲେ। ସେ ଟାଇମ୍ରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସ୍କୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର୍ ରେଜିଷ୍ଟର କରି ଆମର ଆଇଆଇସି ଇନଭେଷ୍ଟିଗେସନ ନେଲେ। ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦୁଇ ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି। ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରିଛି।
ସାର୍, ସେ କଣ୍ଟ୍ରାକ୍ଟର କିଏ ଯିଏକି?
ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନ କରିଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। ଯେଉଁମାନଙ୍କର ଲାଏବିଲିଟି ଅଛି, ଯେଉଁମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯେଉଁମାନେ କେବଳ ୱିଟନେସ୍ ଅଛି, ତାଙ୍କୁ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇଛୁ। ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟ ବି ଅଛି। କିଛି ଲୋକ ଆମ ପୋଲିସକୁ ବି ସପୋର୍ଟ କରୁଛି। ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ୍ ନେବୁ। ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ନାଇଁ, और ଆସୋସିଏଟ୍ କିଏ ନାହିଁ। ୟେସ୍, ମାନେ that is 61 or 3, yes. Kangaroo court ହିସାବରେ କିଛି ନାହିଁ। କିଛି ଲୋକ ତାଙ୍କ ହାତ ଡିଟେନ୍ କରି, ହାତ ବାନ୍ଧିକି ପିଟା କଲା, ସେ ହିସାବ ନାଇଁ। ତାଙ୍କୁ ଏମିତି ଯୋଉ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ କରୁଛୁ court. Yes, we have applied the strictest sections of law for this offense and we'll continue with this case. Thank you.
Sir, ଆଉ ଗୋଟେ ସାର୍, ସେଟାରେ
ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କୁଲତିପାଲି ଗାଁରେ ଚାଲିଥିବା ଏକ ରାସ୍ତା ଗାର୍ଡୱେଲ୍ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ପ୍ରସାରଣ କରିବାକୁ ଠିକାଦାର ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବଲାଙ୍ଗୀରର ସାମ୍ବାଦିକମାନେ ଶନିବାର ଏସ୍ପି ଅଫିସକୁ ଯାଇ ଦାବିପତ୍ର ଦେବା ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ରବିବାର ଅପରାହ୍ନରେ ଗଣମାଧ୍ୟମ ପ୍ରତିନିଧି ଜଣକ ଗାଁକୁ ଯାଇ ରାସ୍ତାର ଭିଡିଓ ଉତ୍ତୋଳନ କରି ଲୋକଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ସେହି ପ୍ରକଳ୍ପରେ କାମ କରୁଥିବା କିଛି ଲୋକେ ଆସି ତାଙ୍କୁ ଏହା ନ କରିବାକୁ ବାରଣ କରିଥିଲେ। ଏହାପରେ ଠିକାଦାର ପଠାଇଥିବା ଗୁଣ୍ଡାମାନେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏପରିକି ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ହାତ ବାନ୍ଧି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଗାଁ ମଝିକୁ ନେଇଥିଲେ ଏବଂ ସେଠାରେ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗାଁରେ କଙ୍ଗାରୁ କୋର୍ଟ କରି ସେମାନେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେ ଗୁଣ୍ଡାମାନେ ସ୍ଥାନୀୟ ମନ୍ଦିରକୁ ନେଇ ଆଉ ଏଭଳି ଖବର ନ କରିବାକୁ ସାମ୍ବାଦିକଙ୍କୁ ଜୋର ଜବରଦସ୍ତ ଶପଥ କରିବା ପାଇଁ ମଧ୍ୟ ବାଧ୍ୟ କରିଥିବା ଉଲ୍ଲେଖ କରାଯାଇଛି। ସେହି ଗୁଣ୍ଡାମାନେ ଖବରଦାତାଙ୍କୁ ଓ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୁଇନ୍ତଳା ଥାନାରେ ଅଭିଯୋଗ ହୋଇଛି।
ଆଡିସନାଲ ଏସ୍ପି ଆଲୋକ ଜେନା ଦାବିପତ୍ର ଗ୍ରହଣ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିଚାର ଆପଣମାନଙ୍କର, ଏଠି କେତେ ସୁରକ୍ଷିତ ସାମ୍ବାଦିକ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।